Nachiketa, ସେଇ ଆଦିମ କାଳର ପୁରାଣ ଯୁଗର Mrutyunjay Nachiketa. ଅତୀତର ଗତାନୁଗତିକତା ମୁହୂର୍ତ୍ତ ମଧ୍ୟରେ ମୁଁ ବଞ୍ଚି ରହିଥିଲି। ମୃତ୍ୟୁର ଦେବତାଙ୍କ ପାଖରୁ ଫେରି ଆସିଥିଲି ମୁଁ। ମୁଁ ସେଇ Nachiketa. ଅଥଚ ଅତି ଆଶ୍ଚର୍ଯ୍ୟଜନକ ଭାବେ ମୁଁ ହଜି ଯାଇଛି। ଆଜିର ଏହି ଗତାନୁଗତିକ ସମୟର ଘୋଡ଼ା ଦୌଡ଼ରେ ମୁଁ ଏକ ସ୍ଥିର ବିନ୍ଦୁ ହେଇ ରହିଯାଇଛି। ମୋ ଉପର ଦେଇ ମହାକାଳର ଦୁର୍ନିବାର ଝଡ଼ ବହି ଯାଉଛି। ଆଉ ମୁଁ ରହିଗଲି ଏକ ପରିତ୍ୟକ୍ତ ଦ୍ୱୀପବଳୟ ହେଇ। ବର୍ତ୍ତମାନ ମୁଁ ବଞ୍ଚିଛି କେବଳ ଇତିହାସ ପୃଷ୍ଠାର କେଇଟା କଳା ଧଳା ଅକ୍ଷର ଭିତରେ। ସମୟର ପ୍ରବାହ ଭିତରେ ମୋର ପରିଚୟ କେବଳ କରୁଣ ଅତୀତର କେତେଟା ଉପାଖ୍ୟାନ ଛଡ଼ା ଅନ୍ୟ କିଛି ନୁହେଁ। ଆଜିର ଏହି ଉତ୍ତପ୍ତ ମଧ୍ୟାହ୍ନ ଭିତରେ ହଜି ଯାଇଥିବା ସେଇ କରୁଣ ପ୍ରଭାତର ଆଦ୍ୟର ବୀର ରକ୍ତିମା ମୁଁ। Nachiketa, ମୁଁ Nachiketa.
ନା, ନା Nachiketa, ତମେ ହଜି ଯାଇପାରନା, ହଜି ପାରିବନି। ପୃଥିବୀର ଯୋଉ ପ୍ରାନ୍ତରେ ଥିଲେ ବି ମୁଁ ତମକୁ ଖୋଜି ବାହାର କରିବି। ଅତୀତର ସେଇ ବିଲୁପ୍ତ କରୁଣ ବନ୍ଧନରୁ, ସମୟର ଅନ୍ଧାରୀ ଗୁମ୍ଫାରୁ, ଆଉ ପରିତ୍ୟକ୍ତ ଦ୍ୱୀପବଳୟ ଭିତରୁ। ହେ Mrutyunjay, ଆଜିର ଏ କରୁଣ ପୃଥିବୀରେ ମୁଁ ତୁମକୁ ଆହ୍ୱାନ କରୁଛି। ହୃଦୟର ସମସ୍ତ ସ୍ନେହ ଢାଳି ଦେଇ କୃତାଞ୍ଜଳି ପୂତରେ ଭିକ୍ଷା ମାଗୁଛି। ସମୟର ଝଡ଼ରେ ତୁମେ ନିଜକୁ ଏକ ଶୁଷ୍କ ପତ୍ର ଭଳି ହଜେଇ ଦିଅ। ତୁମେ ଫେରି ଆସ ଇତିହାସ ପୃଷ୍ଠାର କଳା ଧଳା ଅକ୍ଷରମାନଙ୍କର ବକ୍ଷ ଫଟେଇ। ମୁଁ ତମକୁ ସ୍ୱାଗତ କରିବି ସମସ୍ତ ସମାଜର ଏ କଳଙ୍କିତ ସମାଜ ଆଉ ସମସ୍ତ ଅନିର୍ବଚନୀୟତାର ଅର୍ଘ୍ୟ ଦେଇ।
କିଏ? କିଏ? କିଏ ତମେ? ତମେ କିଏ?
ମୁଁ ଏ କଳଙ୍କିତ ଅପରାହ୍ନରେ ମ୍ଳାନ ସୂର୍ଯ୍ୟର ଶେଷ ରକ୍ତ ଶିଖା। ମୋ ଶିଖାରେ ଉତ୍ତାପ ନାହିଁ, ଆଉ ମୋ ଆଲୋକରେ ଅନ୍ଧାରର ସୂର୍ଯ୍ୟ ନାହିଁ।
ତେବେ ତମେ କଣ?
ହଁ, ମୁଁ ସମସ୍ତ ଅନିର୍ବଚନୀୟତାର ଶ୍ଳଥ, ଚରମ ଅବଧାରଣା, ସମସ୍ତ ଆଦର୍ଶର ଏକୀଭୂତ କଳ୍ପନା, ସମସ୍ତ ସୃଷ୍ଟିର ମହିମାମୟ ବିସ୍ତୃତି।
ତେବେ ତମେ ପୁଣ୍ୟ, ତମେ ଧର୍ମ, ତମେ।
ହଁ, ମୁଁ ସବୁ କିଛି, ପୁଣି ମୁଁ କିଛି ନୁହେଁ। ମୁଁ ଏକ ସ୍ତିମିତ ଦୀପଶିଖା। ମୋର ନିଷ୍ପ୍ରଭ ଆଲୋକ ଭିତରେ ମୁଁ ଦେଖୁଛି ଏକ ଯୁଗାନ୍ତକାରୀ ତମିସ୍ରାର ଘନ କୁହେଳି। ମୁଁ ଏକ ସାୟନ୍ତନ ରବିର ଶେଷ ରକ୍ତିମା।
କିନ୍ତୁ ତୁମେ ତ ଥିଲ ଖୁବ ସତେଜ, ଉଦିତ ସୂର୍ଯ୍ୟର ଆଭାରେ ଗରିଆ। ହେଲେ ଆଜି?
କ୍ଷୁଧା। ସେଇ ବଞ୍ଚିବାର ସର୍ବଗ୍ରାସୀ ଯଜ୍ଞ ଭିତରେ ତମେ ନିଜକୁ ଆହୁତି ଦିଅ Nachiketa. ଅପୌରୁଷର ଏ ବୃନ୍ଦାବନରେ ତମର ବଂଶୀସ୍ୱନ ଏତେ ଟିକିଏ ବି ଆଲୋଡ଼ନ ସୃଷ୍ଟି କରିପାରିବ ନାହିଁ। ତମେ ହାରିଯିବ Nachiketa, ଏଟା ଯମଦ୍ୱାର ନୁହେଁ।
ମୁଁ ହାରିଯିବି? Nachiketa ଯେ କି ମୃତ୍ୟୁକୁ ଜୟ କରିଥିଲା, ସେ ଜୀବନ ପ୍ରତି ହାରିଯିବ?
କିଏ କହିଲେ ତମେ ହାରିଯିବ Nachiketa? ମୁଁ ଅଛି, ମୁଁ ତମକୁ ସାହାଯ୍ୟ କରିବି। ତମ ପଛେ ପଛେ ରହି ତମକୁ ନିର୍ଦ୍ଦେଶ ଦେବି। ତମେ ବଞ୍ଚିବ ସମସ୍ତ ଆଦର୍ଶର ପ୍ରତୀକ ରୂପେ, ସମସ୍ତ ସୌନ୍ଦର୍ଯ୍ୟର ଆବାହକ ରୂପେ। ଏଇ ଯଜ୍ଞରେ ଜଳି ଜଳି ନିଶେଷ ହେବା ଆଗରୁ ମୁଁ ତୁମକୁ ଟାଣି ଆଣିବି। ସେଇ ରକ୍ତାକ୍ତ ଅନଳ ତୁମକୁ ଆକ୍ରାନ୍ତ କରିବା ପୂର୍ବରୁ ମୁଁ ତୁମକୁ ତୋଳି ଧରିବି ମୋ ବକ୍ଷରେ।
ସେ ଆନନ୍ଦର ଶିଖା କିନ୍ତୁ ସାମାନ୍ୟ ଶିଖା ନୁହେଁ Nachiketa. ତା କବଳରୁ କାହାର ମୁକ୍ତି ନାହିଁ। ଏକାନ୍ତ ଆଦିମ ସେ ଆନନ୍ଦ, ଅତି ବିଭତ୍ସତାର କ୍ଷୁଧା, ଆଉ ତାରି ଭିତରେ ଜମାଟ ବାନ୍ଧିଛି ଲକ୍ଷ ଯୁଗର ବିଭତ୍ସତା।
ସେଇ ଜମାଟ ବନ୍ଧା ବିଭତ୍ସତା ଭିତରୁ ବାଜି ଉଠିବ ଆଦର୍ଶର ରାଗିଣୀ। ଗଗନ ପବନ ଝଙ୍କୃତ ହେବ ପୌରୁଷର ସ୍ୱରରେ।
ଯାଅ, ଯାଅ Nachiketa, ଯାଅ।